ପୁରୀ ଜିଲ୍ଲା କାକାଟପୁର ବ୍ଲକ ଅନ୍ତର୍ଗତ ହରିଦାସପୁର ଗାଁର ବାସିନ୍ଦା ହେଉଛନ୍ତି ଶଙ୍କର ବେହେରା। ବୟସ ପାଖାପାଖି ୭୦ ବର୍ଷ। ଗୋଡ଼ ଅଚଳ ହୋଇଯିବାରୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ସେ। ପରିବାର କହିଲେ କେହି ନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ କେବଳ ଶୌଚାଳୟ ପାଲଟିଛି ସାହା ଭରସା। ଶାରୀରିକ ଅକ୍ଷମତା ଯୋଗୁଁ ନିଜ କାମ ନିଜେ କରିପାରନ୍ତି ନାହିଁ। ପଡ଼ିଶାଙ୍କ ହାତ ଟେକାକୁ ଅପେକ୍ଷା କରିଥାନ୍ତି ଏହି ଅସହାୟ ବୃଦ୍ଧା। ସରକାରୀ ସହାୟତା କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା। ବୃଦ୍ଧ ଜଣକ ଘୁଷୁରି ଘୁଷୁରି ନିଜର ନିତ୍ୟକର୍ମ କରିବାଠାରୁ ଭତ୍ତା ଆଣିବାକୁ ଯାଆନ୍ତି। ଆମ ପ୍ରତିନିଧିଙ୍କୁ ଦେଖି ସେ ଭୂଇଁରେ ଲୋଟି ପଡ଼ିଥିଲେ। ଆଖି ଛଳଛଳ ହୋଇ ସାହାଯ୍ୟର ଭିକ୍ଷା ମାଗିଥିଲେ। ନା ତାଙ୍କ ପାଖରେ କିଛି ଖାଇବା ଥିଲା, ନା କିଛି ଟଙ୍କା ପଇସା। ଯିବା ଆସିବା ପାଇଁ ଖଣ୍ଡେ ତିନି ଚକିଆ ସାଇକେଲଟିଏ ମଧ୍ୟ ନାହିଁ। ବାରମ୍ବାର ପ୍ରଶାସନ ଆଗରେ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ତାଙ୍କ ପାଇଁ ନିଦା ବିଷ୍ଣୁ ପାଲଟିଛି।
ଗୋଡ଼ ଭାଙ୍ଗି ଯାଇଛି, ଗାଈ ମାରିଦେଇଛି।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଅଛି?
ନା।
ପିଲା ଛୁଆ?
ନା।
କେମିତି ଚଳୁଛନ୍ତି ଆପଣ?
ଏ ଭାବ।
ବର୍ତ୍ତମାନ କ'ଣ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି?
ଗାଡ଼ି।
କେମିତି ଯିବା ଆସିବା କରୁଛନ୍ତି ଯୁଆଡ଼େ ଯାଉଛନ୍ତି?
ସରକାର କ'ଣ ମାଗୁଛନ୍ତି? ଘର ଆପଣଙ୍କର ନାହିଁ ତ ଘର ମାଗୁଛନ୍ତି?
ହଁ ଆଜ୍ଞା।
ଏ ବାଦରେ ଆପଣ କାହାକୁ ଜଣେଇଥିଲେ? ସରପଞ୍ଚ କାହାକୁ ଜଣେଇଥିଲେ?
ନା।
ହଉ, ସେ ଜାଣିପାରୁନାହାନ୍ତି।
ଛାଡ଼।
ଘଟଣା ତ ବୁଢ଼ାର ଗୋଡ଼ ଭାଙ୍ଗି ଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା। ବୁଢ଼ା ସେମିତି ଘର ଦୁଆର ଥିଲା ଆମ ପାଖରେ। ଆଉ ତାପରେ ମାଠିଆ ହେଇଗଲା। ମାଠିଆ ପରେ ସାଇ ଘରେ ତ ରହିପାରିଲାନି, ପିଲା ଛୁଆ ଘର ଚଳିପାରିଲାନି। ଆଉ ସେଗୁଡ଼ା ଜନ୍ତୁ ଜନ୍ତା ଚାଲିଲେ, ମୁଁ ତାକୁ ଆଣି ନାଟିନି ଘରେ ରଖିଥିଲି। ଆଉ ତ ଘର ଦ୍ୱାର ଆମର ନାହିଁ।
ତାଙ୍କର ପରିବାରରେ କିଏ ଅଛନ୍ତି?
ପରିବାର ତାର କେହି ନାହାନ୍ତି। ତା ପରିବାରରେ ତା ପୁଅ ନାହିଁ, ଭାର୍ଯ୍ୟା ନାହିଁ, କେହି ନାହାନ୍ତି।
ସେ କାହା ପାଖରେ ରହୁଛନ୍ତି ବର୍ତ୍ତମାନ?
ଆମରି ପାଖରେ ରହୁନ୍ତି।
ଆପଣ ତାଙ୍କର କ'ଣ ହେବେ?
ମୋ ଦିଅର ହବ।
ଯେ ଆପଣ କ'ଣ ଚାହୁଁଛନ୍ତି ଆପଣ?
ଆଉ କ'ଣ ଚାହୁଁଛି, ତାକୁ ଯାହା ହେଲା ସାଇକେଲ ଖଣ୍ଡେ ଦେବ, ତା ପାଇଁ ଯାହା ହେଲା ଘର ଖଣ୍ଡେ ଦେବ। ଆଉ କ'ଣ କହିବି?
ଗ୍ରାମବାସୀଙ୍କ କହିବା ଅନୁସାରେ ଶଙ୍କରଙ୍କ ଜୀବନଶୈଳୀ ସ୍ୱାଭାବିକ ଥିଲା। ଦୀର୍ଘ ୨୫ ବର୍ଷ ପୂର୍ବରୁ ଗାଈ ଚରାଉଥିବା ବେଳେ ଗାଈ ମାଡ଼ରେ ଶଙ୍କରଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଯାହାଫଳରେ ସେ ତାଙ୍କର ଗୋଟେ ଗୋଡ଼ ହରାଇ ବସିଥିଲେ। ଏଭଳି ଅବସ୍ଥା ଦେଖି ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲେ ଶଙ୍କରଙ୍କୁ। ଧୀରେ ଧୀରେ ଆଉ ଏକ ଗୋଡ଼ ମଧ୍ୟ କାମ କଲା ନାହିଁ। ସରକାରୀ ସାହାଯ୍ୟ ମିଳୁନଥିବା କାରଣରୁ ଏବଂ ନିସନ୍ତାନ ଥିବା ଯୋଗୁଁ ସେ ବର୍ତ୍ତମାନ ଶୌଚାଳୟରେ ରହୁଛନ୍ତି। ସରକାରଙ୍କ ଯୋଜନା ଶଙ୍କରଙ୍କ ପାଇଁ ସାତ ସପନ ପାଲଟିଛି। ଶଙ୍କରଙ୍କ ଏଭଳି ଅବସ୍ଥା ଦେଖି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ତାଙ୍କୁ ମିଳିପାରିନାହିଁ। ଏନେଇ କାକାଟପୁର ବ୍ଲକ ୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ କୁହନ୍ତି, ଶଙ୍କରଙ୍କ ବିଷୟରେ ଆମ ପ୍ରତିନିଧିଙ୍କ ଠାରୁ ଖବର ପାଇଥିଲେ। ୨୦ ଦିନ ଭିତରେ ତିନି ଚକିଆ ସାଇକେଲ ଯୋଗାଇବା ସହ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଇବା ସହିତ ସମସ୍ତ ସରକାରୀ ସୁବିଧା ଶଙ୍କରଙ୍କ ପାଖକୁ କିଭଳି ପହଞ୍ଚି ପାରିବ ସେଥିପାଇଁ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ହେଇଛି ଯେଉଁ ଶଙ୍କର ବେହେରା ରହୁଛନ୍ତି ଲାଟ୍ରିନ୍ ଘରେ, କ'ଣ ସେ ଘଟଣା?
ଘଟଣା ଆଜ୍ଞା, ତାଙ୍କ ଏମିତି ଗାଈ ଏମିତି କ'ଣ ଯାଉଥିଲା, ଏମିତି ଧଇଲା ଭିତରେ ମଉସା ଏମିତି ହେଇଗଲା, ଆଣ୍ଠୁଟା ଭାଙ୍ଗିଗଲା। ବହୁତ ଚିକିତ୍ସା ଆମେ ନିଜ ହାତରୁ କଲୁ, ତଥାପି ଯେତିକି କର୍ତ୍ତବ୍ୟ ମାନେ କରିବା କଥା ତଥାପି କର୍ତ୍ତବ୍ୟ କଲୁ। କଲା ଭିତରେ ଆଉ ତଥାପି ସରକାର ପାଖକୁ ବହୁତ ଜଣ ଦୌଡ଼ିଲୁ, ଦୌଡ଼ି ଦୌଡ଼ି ତ ସରକାର କିଛି ଆମକୁ ସାହାଯ୍ୟ କଲେନି।
ଆପଣମାନଙ୍କୁ ପ୍ରଥମେ ମୁଁ ତ ଧନ୍ୟବାଦ ଦେବି। ଏଇଟା ଗୋଟେ ବଡ଼ ଖବରଟା ଆପଣ ଆମକୁ ଜଣେଇଲେ। ଏ ଟାଇପ୍ରେ ତ କେବେ ଜଣେଇ ନାହାନ୍ତି କେଉଁ ମିଡ଼ିଆ ଭାଇମାନେ। ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣ ଜଣେଇଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତଥାପି ମୁଁ ଚେଷ୍ଟା କରୁଛି ଜିଲ୍ଲା ପରିଷଦ ହିସାବରେ ସରପଞ୍ଚକୁ ଜଣେଇବି, ସେ ୱାର୍ଡ଼ର ୱାର୍ଡ଼ ସଭ୍ୟଙ୍କୁ ଜଣେଇବି। ଯଦି ସେ ଟାଇପ୍ର ସରକାରଙ୍କର ନିୟମ ଥିବ, ଆମେ ନିଶ୍ଚିନ୍ତ 100% ସାହାଯ୍ୟ କରିବୁ। ସେ ନିଶ୍ଚିନ୍ତ ସେ ଲୋକଟି ସାହାଯ୍ୟ ପାଇବ। ତାପରେ ଯେଉଁ ଟ୍ରାଇସାଇକେଲ କଥା କହୁଛନ୍ତି, କାକାଟପୁର ବ୍ଲକରେ ସେ ଟାଇପ୍ର ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଆମର ଯେତିକି ପରସେଣ୍ଟ ଅଛନ୍ତି, ସେଇଟା ପରେ କଭର ହେଇପାରୁନାହାନ୍ତି ଯେତିକି ସାଇକେଲ ଆସୁଛି। ତଥାପି ବିଡ଼ିଓ ମହୋଦୟକୁ ଯଦି କହିବି, ମୋ ପ୍ୟାଡ଼ରେ ମୁଁ ଲେଖିକିରି ଦେବି, ଚେଷ୍ଟା କରିବି ମାସକ ଭିତରେ ତାଙ୍କୁ ସାଇକେଲ ଯୋଗାଇବା ପାଇଁ।
ଅସହାୟ ଶଙ୍କରଙ୍କୁ ଜିଲ୍ଲା ପରିଷଦ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।